ବର୍ଦ୍ଧୟ। ଅକାଳେ ଫଳ ପୁଷ୍ପଞ୍ଚ ହତ ରାଜା ହତ ପ୍ରଜା। ଆଗ ଏଠି ଅକାଳରେ ଯଦି ନଦୀ ବଢିଲା, ଅକାଳରେ ଗଛରେ ଫଳ ଦେଲା, ଏବଂ ଅକାଳରେ ଯଦି କୁହୁଡ଼ି ଆସିଲା, ରାଜାର କ୍ଷତି ହୁଏ ଏବଂ ପ୍ରଜାମାନଙ୍କର ବି କ୍ଷତି ହୁଏ। ଦେଖୁନାହାନ୍ତି, ଏ ଯୁଗ ବିତ୍ପାତ ଯେତେବେଳେ ହଉଛି, ଯେତେବେଳେ ଅସତ୍ୟର ପ୍ରଭାବ ପ୍ରାଦୁର୍ଭାବ ଏ ସଂସାର ଭିତରେ ପଡୁଛି, ସେତେବେଳେ ସବୁ ଅକାଳ ଜିନିଷ ଆଜ୍ଞା ହଉଛି। ତେଣୁ ବୋଧେ ନଦୀଟା ଯୋଉ ଉଜାଣି ବଢୁଛି, କିଛି ଅକାଳ ଜିନିଷ ମଧ୍ୟ ଗୋପପୁରରେ ଘଟିଛି। ତେଣୁ ପାର କରିବା ଠିକ ନୁହଁ। ଗୋପ ଝିଅ ପଢୁଛି ଯମୁନା, ଦେଖ ସୁଅ ଆଗୋ ଗୋପ ଝିଅ। ଅସତ୍ୟ ବିକୃତି ପ୍ରକୃତି ହୋଇ ଭାବ ମୂର୍ତ୍ତି। ସତ୍ୟ ବଚନକୁ ଶୀଘ୍ର କୁହ ଆଗୋ ଗୋପ ଝିଅ।
ଆଚ୍ଛା ରାଧା ଦେବୀ, ବୁଝିଲ ତ ସିଏ ଯାହା କହିଛନ୍ତି? ବୁଝିଲ? ସିଏ କହିଛନ୍ତି ଯେ ପ୍ରକୃତିର ବିପରୀତ ନିୟମ ଯଦି କିଛି ଦେଖାଦେଲା, ନିଶ୍ଚିତ ଭାବରେ ଏଇଟା ବିପଦ ଘଟିବ। ଶୁଣ, ସେଇଥିପାଇଁ ମୁଁ ତାଙ୍କୁ ବାରମ୍ବାର କହିଲିଣି।